କରୋନାରେ ଆକ୍ରାନ୍ତ ହୋଇ ଜଣେ ମୃତ। ତେବେ ପ୍ରଶାସନ ଓ ସ୍ୱେଚ୍ଛାସେବୀ କଲେ ଶବ ସତ୍କାର। କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା କରୋନା ଗାଁ ମୁହାଁ ହୋଇଛି। ଗତବର୍ଷଠାରୁ ଏଥରର ସଂକ୍ରମଣ କରାଳ ରୂପ ନେବାରେ ଲାଗିଛି। କରୋନାର ଦ୍ୱିତୀୟ ଲହରରେ କର୍ଲାମୁଣ୍ଡା ବ୍ଲକ ପ୍ରତ୍ୟେକ ପଞ୍ଚାୟତରେ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି। ରିଞ୍ଜା ଗ୍ରାମ ପଞ୍ଚାୟତରେ ରହୁଥିବା ବୃହସ୍ପତି ସାହୁ, ଯାହାଙ୍କ ବୟସ 60 ବର୍ଷ, ତେବେ ବିଶ୍ୱ ମହାମାରୀ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏପ୍ରିଲ 17 ତାରିଖ ଦିନ ଦେହ ଅସୁସ୍ଥ ହେବାରୁ ପରିବାର ଲୋକେ କେସିଙ୍ଗା ମେଡିକାଲକୁ ନେଇଥିଲେ। ତାପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଭବାନୀପାଟଣା ବଡ଼ ମେଡିକାଲକୁ ନେଇ ଭର୍ତ୍ତି କରିଥିଲେ। ତାପରେ ତାଙ୍କୁ କୋଭିଡ ପରୀକ୍ଷା କରିବା ପରେ ପଜିଟିଭ୍ ଆସିଥିଲା। ତେଣୁ ତାଙ୍କୁ 7 ଦିନ ରହି 23 ତାରିଖରେ ଘରକୁ ଫେରିଥିଲେ। ତେଣୁ ସେ 7 ଦିନ ରହି 23 ତାରିଖରେ ଘରକୁ ଫେରିଥିଲେ ଓ 27 ତାରିଖରେ ବୃହସ୍ପତିଙ୍କର ମୃତ୍ୟୁ ହୋଇଥିଲା। ଲୋକେ କୋଭିଡରେ ମୃତ୍ୟୁ ହୋଇଥିବା ଯୋଗୁଁ ପରିବାର ଓ ବନ୍ଧୁବାନ୍ଧବ କେହି ଆସିନଥିବା ବେଳେ କର୍ଲାମୁଣ୍ଡା ବ୍ଲକ ପ୍ରଶାସନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରିୟଦର୍ଶିନୀ ମିର୍ଦ୍ଦା, ତହସିଲଦାର ଶ୍ରୀମତୀ ବାସନ୍ତୀ ସେଠୀ, ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅଧୀଶ ଚନ୍ଦ୍ର ବିଶ୍ୱାସ, ସରପଞ୍ଚ ସମିତି ସରପଞ୍ଚ ଶ୍ରୀମତୀ ଭୋଜବନ୍ତୀ ସାହୁ, ସମିତି ସଭ୍ୟା ପ୍ରତିନିଧି ଶ୍ରୀଯୁକ୍ତ ବିଷ୍ଣୁମୋହନ ମାଝୀ, ବିଜୁ ଯୁବ ନେତା ବିଜୁ ଯୁବ ଜନତା ଦଳର ଯୁବ ସ୍ୱେଚ୍ଛାସେବୀ ବିଶ୍ୱଦୀପକ ପାତ୍ର, ନନ୍ଦକିଶୋର ଭୋଇ, ଜଗନ୍ନାଥ ଚୌଧୁରୀ, ସ୍ୱେଚ୍ଛାସେବୀ ସୁମନ୍ତ ସାହୁ ପ୍ରମୁଖ ସାମିଲ ହୋଇ ଶବ ସତ୍କାର କରିଥିଲେ। ଏମିତି ମହତ୍ କାର୍ଯ୍ୟକୁ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ଲତାରାଣୀ ସାହୁଙ୍କ ସହ ନର୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।